ବଙ୍ଗାଳୀ ସାହି ଅଞ୍ଚଳରେ ବଡ଼ ଧୁମଧାମରେ ପାଳିତ ହେଉଛି ଦୁର୍ଗାପୂଜା। ମାଙ୍କ ଦର୍ଶନ ପାଇଁ ମଣ୍ଡପରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମୁଛି। ବଙ୍ଗୀୟ ରୀତିନୀତିରେ ଚାଲିଛି ମାଙ୍କର ପୂଜା। ପ୍ରଥମେ ବଙ୍ଗାଳୀ ପରିବାର ମାନେ ଏଠାରେ ପୂଜା ଆରମ୍ଭ କରିଥିଲେ। ସାହିର ସମସ୍ତ ଲୋକ ଏ ପୂଜାରେ ସାମିଲ ହୋଇଥିଲେ। ମରହଟ୍ଟା ଶାସନ କାଳରୁ ପ୍ରାୟ 400 ବର୍ଷ ପୂର୍ବରୁ ଏଠାରେ ଏହି ପୂଜା ଅନୁଷ୍ଠିତ ହୋଇ ଆସୁଥିବା ଆୟୋଜକମାନେ କହିଛନ୍ତି। ପ୍ରଥମେ ଗୌରାଙ୍ଗ ରାୟ ନାମକ ଜଣେ ବ୍ୟକ୍ତି ଏଠାରେ ଆରମ୍ଭ କରିଥିଲେ ପୂଜା। ପୂଜା ଆସିଲେ ଦୂର ଦୂରାନ୍ତରେ ରହୁଥିବା ସମସ୍ତ ବ୍ୟକ୍ତି ପରିବାର ସହିତ ଏଠାକୁ ଆସନ୍ତି ଓ ପୂଜାରେ ସାମିଲ ହୁଅନ୍ତି। ବଙ୍ଗୀୟ ନୀତିରେ ସିନ୍ଦୁର ଖେଳଠାରୁ ଆରମ୍ଭ କରି ଦୀପଦାନ, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ଶଙ୍ଖ, ହୁଳହୁଳି ଓ ଘଣ୍ଟ ଘଣ୍ଟା ଶବ୍ଦରେ ପ୍ରକମ୍ପିତ ହୋଇଉଠୁଛି ସାରା ପରିବେଶ।
ଆମ ଏଇଠି ପୂଜା 4 ଦିନ ଧରି ହୁଏ। ଆଜି ମହାଷ୍ଟମୀ ପୂଜା। ତ ଆମର ସକାଳୁ ମହାଷ୍ଟମୀ ଆରତୀ ସରିଲାଣି। ଆମର ଆଉ ଟିକେ ପରେ ସନ୍ଧି ପୂଜା ହେବ। ଏଠି ଆମେ ବହୁତ ମଜା ହୁଏ, ହେଲା, ବହୁତ ମଜା ହୁଏ। ଆମର ଭଜନ ସନ୍ଧ୍ୟା, ଆମର ଘର ଭିତରେ ପୂଜା। ଆମେ ବହୁତ ମଜାରେ 4 ଦିନ ଏନ୍ଜୟ କରୁ।
ବହୁ ବର୍ଷ ଧରିକି ଦୁର୍ଗା ପୂଜା ପାଳନ କରି ଆସୁଛି। ଏଇ ଦୁର୍ଗା ପୂଜା ଆମେ ସମସ୍ତେ ବନ୍ଧୁ ବାନ୍ଧବ, ସାହି କୁଟୁମ୍ବ, ଆମ ଝିଅ ଝିଆରୀମାନେ ଯେଉଁଠି ଯାହା ବାହା ସାହା ହେଇଛନ୍ତି, ସମସ୍ତେ ଆସନ୍ତି, ସମସ୍ତେ ଭାଗ ନିଅନ୍ତି ସେଥିରେ। ଆଉ ମା ଦୁର୍ଗା ଏଠି 4 ଦିନ ଧରିକି ପୂଜା ଆରମ୍ଭରେ ହୁଏ।
ଆମର ଏ ବଲ୍ଲଭ ସାହି ଦୁର୍ଗା ପୂଜା ମରାଠା ଅମଳରୁ ହେଇ ଆସୁଛି, ଆପାତତଃ 400 ବର୍ଷ ପୂର୍ବରୁ, ଯେଉଁଟାକି ମରାଠା ଶାସନ ସମୟରୁ, ଯିଏକି ଏହାର ଆମର ଉତ୍ପତ୍ତି କରିଥିଲେ, ଏଠି ପ୍ରଥମେ ଆରମ୍ଭ କରିଥିଲେ ରାଧା ଗୌରାଙ୍ଗ ରାୟ। ହଁ, ଗୌରାଙ୍ଗ ରାୟଙ୍କ ଅଧ୍ୟକ୍ଷତାରେ ତାଙ୍କ ସାନ ଭାଇ ହରିହର ରାୟ, ତାଙ୍କ ଇଏରେ ଏଇଟା ହେଇଥିଲା। ଆମେ ସେଇ ପରମ୍ପରା ଅନୁସାରେ, ସେଇ ବଙ୍ଗୀୟ ପରମ୍ପରା ଅନୁସାରେ ଆମର ପୂଜା ଅନୁଷ୍ଠାନ ହେଇ ଆସୁଛି।